ନମସ୍କାର, ମୁଁ ଭାଗ୍ୟଶ୍ରୀ, Taste of Life with Bhagyashree ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବିନା ପିଆଜ ରସୁଣରେ ମସରୁମ୍ ମସଲା କରି ପ୍ରିପେୟାର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆଳୁରୁ ଚୋପା ଛଡ଼େଇ ନେଇ ତାକୁ ଛୋଟ ଛୋଟ ସାଇଜ୍ରେ କାଟିକି ଧୋଇ ନେଇଛି। ଛତୁକୁ ମଧ୍ୟ ସେହିପରି କାଟି ଧୋଇ ରଖିଛି। ତାପରେ ଗୋଟେ କଢ଼େଇରେ ତେଲ ଗରମ କରି କାଟିଥିବା ଆଳୁ ପିସେସ୍ ଗୁଡ଼ିକୁ ପକାଇ ଭଲ ଭାବରେ ଭାଜି ନେବା। ଆଳୁ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ କାଢ଼ି ନେବା। ସେଇଥିରେ ପୁଣି ଛତୁକୁ ଆଡ଼୍ କରିବା ଆଉ ସେଥିରେ ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ ପକାଇ ଭାଜିବା। ଛତୁରୁ ପାଣି ବାହାରିବା ଆରମ୍ଭ ହେଇଗଲାଣି। ପାଣି ମରିବା ପର୍ଯ୍ୟନ୍ତ ଆମେ ଛତୁ ଗୁଡ଼ିକୁ ଭାଜିବା। ଦେଖନ୍ତୁ, ଛତୁରୁ ପାଣି ସବୁ ଶୁଖିଗଲାଣି। ଏବେ ଆମେ ଛତୁ ଗୁଡ଼ିକୁ କାଢ଼ି ନେବା। ବର୍ତ୍ତମାନ ସେଇ କଡ଼େଇରେ ଆମେ 2 ଚାମଚ ତେଲ ଗରମ କରିବାକୁ ଛାଡ଼ିଦେବା ଏବଂ ସେଥି ଭିତରେ ଆମେ ମସଲା ପ୍ରିପେୟାର କରିବା। ମସଲା ପାଇଁ ଆମେ ଗୋଟେ ଚାମଚ ପୋସ୍ତ ନେଇଯାଇଛେ, ଗୋଟେ ଚାମଚ ମଗଜ, 7ରୁ 8ଟି କାଜୁ, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ହାଫ୍ ଇଞ୍ଚର ଅଦା ଏବଂ ଗୋଟିଏ କଞ୍ଚା ଲଙ୍କା ଦେଇଦେବା ଏବଂ ସେଥିରେ ଅଳ୍ପ ପାଣି ମିଶାଇ ତାକୁ ଗୋଟିଏ ପତଳା ପେଷ୍ଟ ପ୍ରସ୍ତୁତି କରିନେବା। ଦେଖନ୍ତୁ, ମସଲା ଆମର ପ୍ରିପେୟାର ହେଇଛି। ଏବେ ଆମେ କଢ଼େଇରେ ହାଫ୍ ଚାମଚ ଜିରା, 7ରୁ 8ଟି ଗୋଲମରିଚ, ହାଫ୍ ଇଞ୍ଚର ଡାଲଚିନି, 2ଟି ଛୋଟ ଇଲାଇଚି, ଗୋଟିଏ ବଡ଼ ଇଲାଇଚି, 2ଟି ତେଜପତ୍ର ପକାଇ ତାକୁ ହାଲକା ଭାଜି ନେବା। ତାପରେ ମୁଁ ଭାଜିଥିବା ଗୋଟା ମସଲା ଗୁଡ଼ିକୁ ବାହାର କରି ନେଉଛି। ଯଦି ଆପଣ ଚାହିଁବେ, ତାକୁ ରଖିପାରିବେ। ତାପରେ ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ହଳଦୀ, ଅଧ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଜିରାକୁ ପକାଇ ମସଲା ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଫ୍ଲେମ୍କୁ ଆମେ ପୁରା ଲୋ ରଖିବା, ନହେଲେ ମସଲା ଗୁଡ଼ିକ ପୋଡ଼ିଯିବ। ତାପରେ ଆମେ ବାଟି ରଖିଥିବା କାଜୁ ମଗଜ ଏବଂ ପୋସ୍ତ ପେଷ୍ଟକୁ ପକାଇ ଭଲ ଭାବେ ତାକୁ କଷି ନେବା। ମସଲାରୁ ତେଲ ସେପାରେଟ୍ ହେବା ପର୍ଯ୍ୟନ୍ତ ଆମକୁ ମସଲା କଷିବାର ଅଛି। ତାପରେ ଆମେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ତାପରେ ଆମେ 3-4 ମିନିଟ୍ ପରେ ଦେଖିବା, ମସଲାରୁ ତେଲ ଗୁଡ଼ିକ ସେପାରେଟ୍ ହେବାକୁ ଲାଗିଲାଣି। ତାପରେ ଆମେ ଭାଜି ରଖିଥିବା ଛତୁ ଆଉ ଆଳୁକୁ ଆଡ଼୍ କରିବା। ତାପରେ ଆମେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମସଲାକୁ ଆମେ ଭଲ ଭାବରେ କଷି ତାକୁ ସେହିପରି 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ତାପରେ କଭର୍କୁ କାଢ଼ି ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ପୁଣି ତାକୁ ମିକ୍ସ କରିନେବା। ତାପରେ ଆମେ ସେଥିରେ 1ରୁ 1.5 କପ୍ ପର୍ଯ୍ୟନ୍ତ ପାଣି ଆଡ଼୍ କରିବା। ତାପରେ ଆମେ ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ନେବା ଏବଂ ସେଥିରେ ଆମେ ଅଧ ଚାମଚ କସୁରୀ ମେଥି ପାଉଡ଼ର ଆଡ଼୍ କରିବା। ତାକୁ ଭଲକି ମିକ୍ସ କରିସାରିଲା ପରେ ପୁଣି ଥରେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ପାଣି ବି ଶୁଖି ଆସିଲାଣି ଆଉ ଆମ ମସରୁମ୍ ବି ପ୍ରିପେୟାର ହେଇଗଲା। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମସରୁମ୍ ମସଲା କରି, ତାହା ବି ପୁଣି ବିନା ପିଆଜ ରସୁଣରେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଏ ରେସିପିଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନେବେ ଆଉ ଏଇଭଳିଆ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଜଗନ୍ନାଥ।